ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ ସାଙ୍ଗମାନେ। ଆଉ ଇସୁ ଯାଇକି ସ୍କୁଲରୁ ପଳେଇ ଆସିଲାଣି। ଆଉ ଭିଡ଼ିଓ କରିବି ବୋଲି, ମାନେ ବର୍ତ୍ତମାନ 12ଟା ହେବାକୁ 5 ମିନିଟ୍ ଅଛି, କରିପାରିନି। ଆଉ କାଲି ଆମେ ଯାଇଥିଲୁ ବାହାଘର, କହୁଥିଲି ବାହାଘର ଯିବି ବୋଲି। ଆଉ ସନ୍ଧ୍ୟାବେଳେ ଆମେ ସମସ୍ତେ ଯାଇଥିଲୁ ବାହାଘର। ଆଉ ଇସୁ, ମୁଁ, ତା ବାବା ସମସ୍ତେ ମିଶିକି ଯାଇଥିଲୁ। ଆଉ କାଲି ବାହାଘରରୁ ଆସିଲା ପରେ ପୁରା ବାଧା ଖାଇବା ପିଇବା ଟିକେ ଏପଟ ସେପଟ, ମାନେ ବାହାଘର ଖାଇବା ଦେଖି ଜାଣିଛନ୍ତି, ଆଡ଼ୁ ସାଡ଼ୁ ଟିକେ ସବୁ ବିଭିନ୍ନ ପ୍ରକାର ଖାଇକି ଟିକେ ପରେ ପେଟଟା ଟିକେ ଅବାଗିଆ ଲାଗୁଥିଲା ମୋତେ ସକାଳୁ ଆଜି। ଆଉ ଇସୁ, ଡ୍ରେସ୍ ପିନ୍ଧିକି ଆସ, ଡ୍ରେସ୍ ପିନ୍ଧିକି ଆ, ସାର୍ଟଟା ପିନ୍ଧିକି, ଫ୍ରକ୍ ପିନ୍ଧିକି ଆ। ନାଇଁ, ଫ୍ରକ୍ ପିନ୍ଧିକି ଆ, ଖାଇବା। ତ ଭୋକ ଟିକେ ହେଉନଥିଲା, ମୁଁ ଏବେ ଭୋକ କଲାଣି ଜୋରେ। ଆଉ ରୋଷେଇ କରୁଛି ଏଠି, ଭାତ ମୋର ହେବା ଉପରେ। ଦେଖିଦେବା, ଭାତଟା ହେଇଗଲାଣି ବା। ସାନ, ଟିକେ ଭାତଟା ଗାଳିଦେବ, ଗାଳିଦେଲ, ଯାଇ ଖାଇବି।
ଆଳୁ ମୁଁ କାଢ଼ିବି।
ତ ମାନେ ଦେଖନ୍ତୁ, ମୋର ଭାତ ବି ହେଇଗଲାଣି। ଆଉ ଏପଟେ ଶାଗ ଆଜି ଆଣିକି ଆସିଛନ୍ତି, ଶାଗ ଭଜା ହେବ। ଆଉ ସବୁ ସିମ୍ପଲ୍ ଖାନା, ଆଉ ମସଲା ମସଲି କିଛି ବି କରିବିନି। ସାନ ତାଙ୍କର ଗୋଟେ ମସଲା ତରକାରୀ କରୁଛନ୍ତି, ଶାଗ ତରକାରୀ ବୋଧେ କରିବେ। ଆଉ ମୁଁ ଆଜି କିଛି ମସଲା ମସଲି କରିବିନି। ଇସୁ, ରହ, ଯା ଡ୍ରେସ୍ ଗୋଟେ ପିନ୍ଧିକି ଆ, ଆଗ ଗୋଟେ ସାର୍ଟଟେ ପିନ୍ଧିକି ଆ। ଭୋକ କରୁଛି। ନାଇଁ, ଆଗ ସାର୍ଟ ନ ପିନ୍ଧିଲେ ଖାଆନ୍ତି ନାହିଁ, ଜାଣିଛୁ? ବଡ଼ ପିଲା ହେଲୁଣି ବା। ଯା ଯା। ହଁ, ମୋ ଧନ ଚନ୍ଦନ। ତ ଆମେ ଯାଉଛୁ ଆଜି ପଖାଳ ଟିକେ ଖାଇଦେବୁ, ଡେରି ହେଇଗଲାଣି। ଆଉ ମାନେ ଭୋକ ଜମା ବି ସକାଳୁ ହେଉନଥିଲା। ଇସୁ ଯାଇଥିଲା ସ୍କୁଲକୁ, ଅଇକା ବହେ ଗାଧେଇକିରି ଆଇଲାଣି, ନିଜେ ନିଜେ ତାର ଘଣ୍ଟାଟେ ହେଇଗଲାଣି ଗାଧେଇକି ବସିକି। ତ ଚାଲ ସାଙ୍ଗମାନେ, ପଖାଳ ଟିକେ ଖାଇବା। ହଉ, ଏଇଠି ମୁଁ ବସେଇ ଦେଇଛି ଭଜା। ତେଲ ଟିକେ ଅଧିକା ହେଇଯାଇଛି ଲୋ ମା, କାଢ଼ିକି ଜାଣିପାରିଲିନି, ଅଧିକା ତେଲ ଟିକେ ପକେଇ ଦେଇଛି, ଟିକେ ପୋଡ଼ ପୋଡ଼ କରିଦେବାକୁ। ପଖାଳଟା ଚାଲନ୍ତୁ ବାଢ଼ିଦେବା, ଖାଇଦେବା। ଇସୁର ମୋର ଟିକେ ପଖାଳ ଖାଇଦେବୁ। ସାଙ୍ଗମାନେ ଦେଖନ୍ତୁ, ମୋର ପଖାଳ ବଢ଼ା ହେଇଯାଇଛି, ପିଆଜ, କଞ୍ଚା ଲଙ୍କା ଆଉ ଭଜା, ଆଉ ପଖାଳ ରେଡ଼ି। ଚାଲନ୍ତୁ ଆଉ ଡେରି ନକରି ପଖାଳକୁ ଖାଇଦେବା। ଆଉ ଚେକାମୁଳି ପକେଇ ବସ, ଚେକାମୁଳି ପକେଇ ବସ। ଖାଇଦେବା ଚାଲନ୍ତୁ।
ଆଉ ଟିକେ ଲୁଣ ଦରକାର।
ନା, ବେଶୀ ଲୁଣ ଖାନା, ହାଡ଼ ପାମ୍ପରା ହେଇଯିବ। ପଖାଳ ସାଙ୍ଗରେ ପିଆଜଟା ସାଙ୍ଗମାନେ ଭଲ ଲାଗିଥାଏ। ତା ସାଙ୍ଗରେ ଯଦି ଭଜା ହେଇଥିବ, ଆଳୁ ଭଜା, ଆଳୁ ଭଜା ଆଉ ପିଆଜର କମ୍ବିନେସନ୍ ବଢ଼ିଆ ଲାଗେ ମୋତେ।
ପିଆଜ ଖାଇବେ।
ଭଲ ଲାଗୁଛି। ଇସୁର ଗୋଟେ ପିଆଜ, ମୋର ଗୋଟେ ପିଆଜ। ମୋ ମା କହେ ପିଆଜ ଖାଇଲେ, କଞ୍ଚା ପିଆଜ ଖାଇଲେ ରକ୍ତ ପରିଷ୍କାର ହେବ। ଚିକି ମିକି ଆମେ ଦେଖନ୍ତୁ କ'ଣ କରୁଛନ୍ତି। ଖାଅ।
ଭଜା।
ହୁଁ।
ଭଜା।
କ'ଣ ଭଜା ଖାଇବ? କ'ଣ ଭଜା?
ଶାଗ ଭଜା।
ଶାଗ ଭଜା, ଶାଗ ଭଜା ହେଇନି, ଖରାବେଳକୁ ହେବ। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ସାଙ୍ଗମାନେ, ଏଇଟା ମୁଁ ଶାଗ ଭାଜିବା ପାଇଁ କାଟି ଦେଇଛି। ଦେଖନ୍ତୁ ପିଆଜ ସଣ୍ଡା, ଆଉ ପିଆଜ ସଣ୍ଡାର ଫୁଲ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭାରି ସୁନ୍ଦର ଦେଖାଯାଉଛି। ତ ଏଇଟା ପିଆଜ ସଣ୍ଡା ପକେଇକି ଭାଜିବା। ଚାଲନ୍ତୁ ପିଆଜ ସଣ୍ଡା ବି କାଟିଦେବା। ଏବେ ସାଙ୍ଗମାନେ ଶାଗ ଭାଜିଦେବା। ପବନ ଆଜି ଜୋରସୋରରେ ଦେଉଛି।
ପରିବାଟା ପକେଇଦେବା। ଆଳୁ, ପିଆଜ ସନ୍ଧା, ବାଇଗଣ ସବୁ କଟା ହେଇଛି। ଲୁଣ ପକେଇଦେବା। ପକେଇଦେବା ଶାଗ। ଚାଲନ୍ତୁ ସାଙ୍ଗମାନେ, ଶାଗଟା ଭାଜି ହେଇଗଲେ ରୋଷେଇ ଖତମ। ମମି ଆମର ଖାଉଛନ୍ତି ଆଉ ଚିକି ମିକି ଦେଖନ୍ତୁ, ଏ ମିକି ଆଉ ତା ମାଆକୁ। ଇସୁ ମାମା ଆମର ଏଠି ଖେଳ କରୁଛନ୍ତି ସ୍କୁଲରୁ ଆସିକି।
ମଜା ଲାଗୁଛି।
ହଁ। କ'ଣ ମଜା ଲାଗୁଛି ଦେଖନ୍ତୁ, ଫ୍ୟାନ୍ ଚାଲିଛି, ତାଙ୍କୁ ମଜା ଲାଗୁଛି। ତ ସାଙ୍ଗମାନେ, ଏଇଟା ଯାଇଥିଲା ଯୋଉ ପରଦିନ ବାହାଘରକୁ, ତାକୁ ନେଇକିରି ଆଇଥିଲା ବେଲୁନୁ, ସେଇଟା ଖେଳୁଛି। ତାର ଚାଲିଛି ଗୋଟେ ଭଲ ଖେଳଟେ ଆଉ। ହଁ। ହଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ନେକ୍ସଟ ଡେ। କାଲି ପୁରା ପଖାଳ ଖାଇକି ଆଉ ସେଠି ଯେଉଁ ବାହାରକୁ ବୁଲିବାକୁ ଆମେ ଯେଉଁ ବାହାଘରକୁ ଯାଇଥିଲୁ, ସେ ପୁରା ଏତେ ଜୋରେ ନିଦ ଲାଗିଲା, ମୁଁ କାଲି ଆଉ ଶୋଇଯାଇଛି ଆଉ କାଲି ଆଉ ବ୍ଲଗ୍ ଆଉ କରିପାରିଲିନି। ତ ଆଜି ହେଉଛି ନେକ୍ସଟ ଡେ। ରୋଷେଇବାସ ମାନେ ଅଧା ଅଧି କରିଛି, ଖାଲି ଡାଲି ଡାଲମାଟା ବସେଇଛି, ଡାଲମାଟା ଛୁଙ୍କ ହେବ। ଆଉ ଇସୁ ସ୍କୁଲରୁ ଆସିଲା ପରେ ତା ଗାଧା ଫାଧା କରିଦେଇକି ସେଇଠି ବସିକି ଖେଳୁଛି। ପରୀକ୍ଷା ପରଦିନ, ପଢ଼ାପଢ଼ି କରୁନି, ଯାଉଛି ତାକୁ ଟିକେ ପଢ଼େଇବି। ଆଉ ମାନେ କାଲି ମାନେ ସେଦିନ ଆମେ ଯାଇଥିଲୁ ଯେଉଁ ବାହାଘରକୁ, ଥଣ୍ଡାରେ ଗଲି କି କ'ଣ କଲି, ମାନେ ଆସିଲା ପରେ ମାନେ ବାଧା ତ ବାଧା, ନିଦ ମାନେ ଏତେ ଜୋର ଲାଗିଲା, ଦେହ ହାତ ଗୋଡ଼ ହାତ ସବୁ ଦରଜ ଟୋଟାଲି ହେଇଯାଇଛି। ତ ଏମିତି ତାଙ୍କର ବି ଏମିତି କାନ୍ଧ ଗୋଟେ ପାଖ ଜାଗା ହେଇଯାଇଛି। ମାନେ ଖେଳିବାକୁ ଯାଇଥିଲେ, କ୍ରିକେଟ୍ ଖେଳିବାକୁ ଯାଇଥିଲେ, ସେଥିପାଇଁ ଦରଜ ପୁରା ହେଇଯାଇଛି। ମୋର ତ ସିଆଡ଼ୁ ଯାଇକି ଆସିଲା ପରେ ଏମିତି ହେଇଛି, ଥଣ୍ଡା ବୋଧେ ହେଇଗଲା। ଆଉ ରାତିରେ ଆମେ ଯେଉଁ ଫେରିଲୁ ଥଣ୍ଡା ପବନରେ ଏମିତି ହେଲା। ଆଉ କାଲି ମୁଁ ଆଉ ବ୍ଲଗ୍ ବନେଇ ପାରିଲି ନାହିଁ। ତ ଏମିତି ବେଶୀ ଖେଳୁଥିଲା। ମମି ଏଇଠି କ'ଣ କରୁଛନ୍ତି? ମମି ଆମର ଏଇଠି ଭାଜୁଛନ୍ତି ବାଇଗଣ। ବାଇଗଣ ଭାଜୁଛନ୍ତି। ମୁଁ ଅଲରେଡ଼ି ବାଇଗଣଟା ଭାଜି ସାରିଛି। ଇସୁ ବାବାଙ୍କର ପସନ୍ଦ ହେଲାନି ମୁଁ ଯେମିତି ଭାଜିଥିଲି। ମାନେ ମୁଁ ଟିକେ ସୋରିଷ ମସଲା, ମୋତେ କହିଲେ ସୋରିଷ ମସଲା ଦେଇ ଭାଜିବାକୁ, ମୁଁ ଟିକେ ଅଳ୍ପ ଅଳ୍ପ ସୋରିଷ ମସଲା ଦେଇ ଭାଜିଲି। ସେ କହିଲେ ନାଇଁ, ସୋରିଷ ମସଲା ପୁରା ଲେୟାର, ଯେମିତି ବେସନ ଲେୟାର ହୁଏ ସେମିତି ଲେୟାର ହେଇକି ରହିଲେ ମୁଁ ଖାଇବି। ତ ମମି ପୁଣି ପଛରେ ବାଇଗଣ ମସଲା ବାଟିକି ପୁଣି ଦୁଇ ଚାରିଟା ମୁଁ ତାଙ୍କ ପାଇଁ ରଖିଦେଇଥିଲି, ସେଇଟା ବାଟିକି ଭାଜୁଛନ୍ତି। ଚାଲ ପଢ଼ିବୁ, ଚାଲ। ହଁ, ହାତଟା ଦେଖନ୍ତୁ ସାଙ୍ଗମାନେ, ରୋଷେଇ କରୁ କରୁ ସାଙ୍ଗେ ସାଙ୍ଗେ ଏଇଠି ଲାଗିଗଲା, ପୋଡୁଛି ଜବର ଜବର। ନିଆଁ ଲାଗିଗଲା ବା, ଲାଗିଗଲା ଆଉ ରୋଷେଇ କରୁଥିଲି।
ଏବେ ଆଜି।
ହୁଁ। ସାଙ୍ଗମାନେ, ମୁଁ ଆସିଛି ଛାତ ଉପରୁ। ଲୁଗା କାଲିଠାରୁ ଶୁଖିଥିଲା, ନେଇନି, ଏଇଟା ସବୁ ନେବି ଆଉ ତା ସହିତ ଓଦା ଲୁଗା ସବୁ ଶୁଖା ହେବ। ତ ଚାଲନ୍ତୁ ଯିବା ଶୁଖେଇଦେବା ଆଗ। ସାଙ୍ଗମାନେ, କପଡ଼ା ସବୁ ଶୁଖିଗଲା। ଏବେ ଯେଉଁ କପଡ଼ା ଗୁଡ଼ାକ ଶୁଖିଯାଇଛି ତାକୁ ନେଇକି ଘରକୁ ଯିବା। ଗୋଟେ ବଡ଼ ଗଣ୍ଠିଲି ସାଙ୍ଗମାନେ, ଦେଖନ୍ତୁ କେଜେ ଲୁଗାପଟା କାଲିଠାରୁ ଶୁଖେଇଥିଲି, ଆସିକି ନେଇନି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆଜି ମୁଁ ବନାଉଛି ମେଥି ପରଟା। ସେଦିନ ମେଥି ଯାଇଥିଲି ଯେଉଁ ହାଟକୁ, ନେଇକି ଆସିଥିଲି ମେଥି। ଏଇଟା ଇସୁ ପାଇଁ ବନେଇଛି ଗୋଟେ, ଆଉ ଦୁଇଟା ବନା ହେବ। ଏଇଟା ସକାଳୁ ମାନେ ୟାକୁ ଦଳି ଦଳିକି ଥୋଇ ଦେଇଥିଲି, ଏବେ ପରଟାଟା ବନାଉଛି, 4ଟା ବେଳେ ଖାଇଦେବ। ତ ମେଥି ପତ୍ରଟା ନେଇକି ଆସିଥିଲି ସେଦିନ ଠାରୁ, କରିବି ବୋଲି ଆଉ କରିପାରିନଥିଲି। ତ ଆଜି ଦେଖିଲା ବେଳକୁ ପତ୍ର ଗୁଡ଼ା ସବୁ ସଢ଼ିଗଲାଣି, ମାନେ ଅଧା ଅଧା ସଢ଼ିଗଲାଣି। ତାକୁ ବଛା ବଛି କରିକି ଆଜି ମୁଁ ସକାଳୁ ପୁରା ଅଟା ଲଗେଇ ଦେଇକି ତାକୁ ରଖିଦେଇଛି। ଅଟାଟାକୁ ଦଳି ଦେଇକି ରଖିଦେଇଥିଲି, ଏବେ କରୁଛି ଏଇଟା। ଇସୁ ଖାଇଦେବ। ତ ଚାଲନ୍ତୁ ଇସୁକୁ ଦେବା ଖାଇବାକୁ। ଫାର୍ଷ୍ଟ ଟାଇମ୍ ସେ ଖାଇବ, କାରଣ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରିଛି। କେମିତି ଟେଷ୍ଟ ହେଉଛି ଦେଖିବା। ଏଇଟା ବେଲି ପାରିଲିନି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ଖାଇବା ହେଇଯାଇଛି ରେଡ଼ି। ଚାଲନ୍ତୁ ଇସୁକୁ ଦେବା। ହାତ ଧୋଇଛୁ? ହାତ ଧୋଇଛୁ? ହାତ ଧୋଇଛୁ ନା ନାଇଁ? ହାତ ଧୋଇଆ ନଉନ ସାନ, ଗୋଟେ ନଉନ। ହାତ ଧୋଇନ? ତୁ ଖାଇବୁ? ତତେ ଆଗ ଦେଇଦେ। ନେ। ଖାଉଛି? ଖାଇଲା?
ଏପଟା ଭିତରେ ପଳେଇବ, ଛଟୁଆ ଦେଇକିରି ଆଉ।
ହୁଁ, ଆମକୁ ଆଗ ଦେବାକୁ ପଡ଼ିବ। ହୁଁ, ଖାଇକି କହ।
ହଁ।
ଯାଉନ।
ବାବୁଲି ଶ୍ୱଶୁର ନା ସରୁର?
କେମିତି ଲାଗୁଛି? ଟେଷ୍ଟି? ବୋଉକୁ ଟିକେ ଦଉନୁ। ମୁଁ ବୋଉକୁ ଟିକେ ଦେ।
ଆଳୁ ପରଟା।
ଆଳୁ ପରଟା ଭଳିଆ ଲାଗୁଛି। ଦିବୁ ଭାଇର ଏଇଟା ଫେଭରେଟ୍।
ମେଥି ପରଟା।
ତୁ ଆର ବି ଫେଭରେଟ୍ ହେଲାଣି ନେ।
ମୁଁ ବି ଭଲ ଲାଗେ।
ରାସ୍ତା ବଢିଆ, କେହି ତମକୁ ଅଟକିବାକୁ ବି ନାହିଁ, ବ୍ରେକ୍ ମାରିବାକୁ ବି ନାହିଁ, ବିନ୍ଦାସ।
ଏମିତି ବୁଡ଼ା ଖା।
ସବୁଦିନ ମୋ ପାଇଁ କରିଦେବ।
ସବୁଦିନ କରିଦେବି। ସବୁଦିନ ମେଥି କୋଉଠି ଆସିବ? ବାବାକୁ ଟିକେ ଦେଲୁ। ଏଇ ଟିକେ ନେଲା।
ମେଥି କୁକୁର ଆସିଗଲା, ମେଥି କୁକୁର ଆସିଗଲା।
ହୁଁ।
ଦହି କଣ ପାଇଁ ମିଶଉଛୁ? ଥଣ୍ଡା ହେଇଛି, ଦହି କଣ ପାଇଁ ମିଶଉଛୁ?
ଦହିଟା ନ ଖାଇଲେ କ'ଣ ଆଉ ହବ? ହେଇଛି? ଆଁ, ହଉ ଖାଇଦେ। ହଁ, କେତେ ଖାଇବୁ? ନେ, ପକେଇଲି, ସେ ଖା।
ଦେଲେ ଖଣ୍ଡେ।
ସିଏ ଖାଉନି।
ସେ ଅନାର୍ଯ୍ୟ କହୁଛି ମତେ ଖାଲି କ୍ଷୀର।
ଇଲୋ, ଦୌଡ଼ିକି ପଳେଇଲାଣି। ଆଇଲୁ ଆଇଲୁ। ସାଇକେଲ ଆସିଲାଣି 2 ବର୍ଷ ହେଲାଣି ନୁହଁ? 2 ବର୍ଷ ଖଣ୍ଡେ ହେଇନି ଆଇଲାଣି। ଝିଅ ମୋର ଦୌଡ଼ିକିରି ପଳେଇଲାଣି ସିଆଡ଼େ, ସାଇକେଲ ଚଲେଇବନି ହେଲେ। ସାଇକେଲଟା ବାପା ବାହାର କଲେ 2 ବର୍ଷ ପରେ। ସାଇକେଲଟା ଥୁଆ ହେଇ କାନ୍ଦିଲା। ସାଇକେଲ କିଣା ହେଇକି ଆସିଲା, କିନ୍ତୁ ମ୍ୟାଡ଼ାମ ସାଇକେଲ ଶିଖୁନାହାନ୍ତି। ଜାନେ ରଖିଦେ। ସାଇକେଲଟା ଶିବୁନାକୁ ଦେଇଦେବୁ ଆଉ କ'ଣ କହୁଛୁ? ତୁ କିଏ କାନ୍ଦିଲୁ? 4000 ଟଙ୍କା ଆମର ଖର୍ଚ୍ଚ ହେଲା। ଆଉ ସେ ତୁ ଶିବୁନାକୁ ଦେଇଦେବି ସେ ସାଇକେଲ। ହଁ, ସେ ଚଲେଇ ଶିଖନ୍ତାଣି, ଶିଖି ସାରନ୍ତାଣି। କ'ଣ କହୁଛୁ? ତାକୁ ଦେଇଦେବି ଆଉ।
ଆରେ ମୁଁ କହୁଛି ଯେ ମୁଁ ବଡ।
ହଁ। ବଡ଼ ଆଉ କେତେ ବଡ଼ ହବୁ? ହଁ ହଁ, ପାଟି ତୋର ଖନି ମାରି ଯାଉଛି। ଆଉ ସପ୍ତମ ଅଷ୍ଟମ ହେଲେ ସାଇକେଲ କାହିଁ ଚଲେଇବୁ? ବଡ଼ ସାଇକେଲ ଚଲେ। ସପ୍ତମ କଲେଜ ହେଲା ବେଳକୁ ଏଗୁଡ଼ା ଚଲେଇବ। ହଁ, ସପ୍ତମ ଅଷ୍ଟମ ବେଳକୁ
ପଞ୍ଚମ, ପଞ୍ଚମ।
ତମକୁ ଯିବୁ କି ନାଇଁ ଦେଖେ, ଯୋଉ ପାଠ ପଢୁଛୁ।
କାନ୍ଦି କାନ୍ଦି ରଖେଇ ଥୋଇଦେଲାନି, ସାଇକେଲ ଆଣ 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 ବୋଲି। ଏଠି ବୁଲୁଛି। ହଁ ତ।
ବାପାକୁ ଟିକେ ଲାଜ ନାହିଁ, ବାପା ଚାଲିଗଲେ, ଝିଅ କଥାରେ ଯାଇ ନେଇକି
ସାଇକେଲ ନେଇକି ଆଇଲେ।
ଝିଅ କାନ୍ଦିଲା, ବାପା ସହିପାରିଲେନି ଆଉ।
ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ସୂର୍ଯ୍ୟ ଆମର ଅସ୍ତ ହେଇଯାଇଛନ୍ତି। ଆଉ ଗୋଟାଏ ଦିନର ଅବସାନ ଘଟିଛି। ହଁ ନା ନାଇଁ? ହଁ, ମୋତେ ମାରିବୁ? ତୋର ଖାଲି ମୋତେ ମାରିବା ଫିରାଦରେ ଅଛୁ। ତ ସାଙ୍ଗମାନେ, ସନ୍ଧ୍ୟାର କାମ ବି ମୋର ସବୁ, 4ଟା ବେଳର କାମ ଯାହା ବି ସବୁ କରେ ମୁଁ, ସେ କାମ ବି ମୋର ସରିଗଲାଣି। ସନ୍ଧ୍ୟା ବି ହେଇଗଲାଣି ଆଉ ମନ୍ଦିରରେ ଆମର ଘଣ୍ଟ ବି ବାଜି ସାରିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।